କେନ୍ଦ୍ର ସରକାର ଆଣିଛନ୍ତି ନୂଆ ଯୋଜନା, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ମିଳିବ 10,000 ଟଙ୍କା। ତେବେ କେମିତି ମିଳିବ 10,000 ଟଙ୍କା, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ଆସନ୍ତୁ ଜାଣିବା। ଇନ୍ସପାୟାର ଆୱାର୍ଡ଼ ରେଜିଷ୍ଟ୍ରେସନ୍ 2024-25। କେନ୍ଦ୍ର ସରକାର ଇନ୍ସପାୟାର ପୁରସ୍କାର ଆଇଡିଆ ଇନୋଭେସନ୍ ସବମିଶନ ରେଜିଷ୍ଟ୍ରେସନ୍ ପୁନଃ ଖୋଲିଛନ୍ତି। ଏକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିମ୍ବା ପ୍ରିନ୍ସିପାଲ ଏକ ଇନ୍ସପାୟାର ବିଦ୍ୟାଳୟ କର୍ତ୍ତୃପକ୍ଷ ଭାବରେ ପଞ୍ଜୀକୃତ ହୋଇ ଇନ୍ସପାୟାର ପୁରସ୍କାର ପାଇଁ ଧାରଣା ଏବଂ ଉଦ୍ଭାବନ ଦାଖଲ କରିପାରିବେ। ଏହାର ପାଞ୍ଚଟି ଅଂଶ ଅଛି। ସେଗୁଡ଼ିକ ହେଉଛି inspire fellowship, inspire internship, inspire ମାନକ, ଇନ୍ସପାୟାର ସ୍କଲାରସିପ୍, ଇନ୍ସପାୟାର ଅଧ୍ୟାପିକା। ଆଇଡିଆ ଦାଖଲ କରିବା ଶେଷ ତାରିଖ। ଆସନ୍ତୁ ଅଧିକ ବିବରଣୀ ଜାଣିବା। ଆସନ୍ତୁ ଜାଣିବା ଇନ୍ସପାୟାର ପୁରସ୍କାର କ'ଣ, କାହିଁକି ଦିଆଯାଉଛି। ତ ଏହି ପୁରସ୍କାର ଷଷ୍ଠରୁ ଦଶମ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିବା ଛାତ୍ରମାନଙ୍କୁ ବର୍ତ୍ତମାନଠାରୁ ସେମାନଙ୍କୁ ବିଜ୍ଞାନ ପ୍ରତି ଆଗ୍ରହୀ କରିବା ପାଇଁ ପ୍ରଦାନ କରାଯାଉଛି। ଏହି ପିଲାମାନେ ସୃଜନଶୀଳ ଭାବରେ ଚିନ୍ତା କରନ୍ତି, ଅନୁସନ୍ଧାନ ଏବଂ ପ୍ରଯୁକ୍ତିବିଦ୍ୟା ଉପରେ ଧ୍ୟାନ ଦିଅନ୍ତୁ। ଏହି ପୁରସ୍କାର ଅଧୀନରେ କେନ୍ଦ୍ର ଛାତ୍ରଛାତ୍ରୀଙ୍କୁ 10,000 ଟଙ୍କା ଦେବେ। ଏହି ଅର୍ଥ ସେହି ପିଲାମାନଙ୍କ ମଧ୍ୟରେ ସୃଜନଶୀଳ ଚିନ୍ତାଧାରାକୁ ପ୍ରେରଣା ଦେଇଥାଏ। ସେମାନେ ଅଧିକ ଚିନ୍ତା କରିପାରିବେ, ଅଭିନବ କରିପାରିବେ। ପୁରସ୍କାରର ବୈଶିଷ୍ଟ୍ୟଗୁଡ଼ିକ ହେଉଛି ଇନ୍ସପାୟାର ଆନ୍ଦୋଳନ 6 ଲକ୍ଷ ବିଦ୍ୟାଳୟ ଏବଂ 50 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଶର 720ରୁ ଅଧିକ ଜିଲ୍ଲାକୁ ବ୍ୟାପୀ ଏକ ସଫଳତା ହାସଲ କରିଛନ୍ତି। ଏହା 229 ପେଟେଣ୍ଟ ଫାଇଲ୍ କରିବାରେ ସାହାଯ୍ୟ କରିଛି। ସେଥିମଧ୍ୟରୁ 26ଟି ପେଟେଣ୍ଟ ଗ୍ରହଣ କରିସାରିଛି। କେନ୍ଦ୍ର 240 ଜାତୀୟ ବିଜେତାଙ୍କୁ ସମ୍ମାନିତ କରିଛି। ଇନ୍ସପାୟାର ମାନକ ଯୋଜନା ହେଉଛି ପ୍ରତ୍ୟେକ ବର୍ଷ ଉଚ୍ଚ ବିଦ୍ୟାଳୟରୁ 10 ଲକ୍ଷ ଧାରଣା ସଂଗ୍ରହ କରି 10ରୁ 15 ବର୍ଷ ମଧ୍ୟରେ 6ରୁ 10 ଶ୍ରେଣୀର ଛାତ୍ରମାନଙ୍କ ମଧ୍ୟରେ ସୃଜନଶୀଳତା ଏବଂ ନୂତନତ୍ୱକୁ ଉତ୍ସାହିତ କରିବା। ଇନ୍ସପାୟାର ପୁରସ୍କାର ପାଇଁ ଆବଶ୍ୟକ ଡକ୍ୟୁମେଣ୍ଟ: ଛାତ୍ରଙ୍କ ପାଖରେ ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଠିକଣା ପ୍ରୁଫ୍, ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଗତ ବର୍ଷ ମାର୍କସିଟ୍, ମୋବାଇଲ ନମ୍ବର ରହିବା ଉଚିତ। ଯେକୌଣସି ବିଦ୍ୟାଳୟ ଇନ୍ସପାୟାର ପୁରସ୍କାର ପାଇଁ ଆବେଦନ କରିପାରିବେ। ଯେକୌଣସି ସ୍ୱୀକୃତିପ୍ରାପ୍ତ ବେସରକାରୀ, ସରକାରୀ କିମ୍ବା ଫେଡେରାଲ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର 6ରୁ 10 ଶ୍ରେଣୀର ଛାତ୍ରମାନେ ସରକାରୀ ୱେବସାଇଟ୍ ଇନ୍ସପାୟାର ଆୱାର୍ଡ଼ ତଳେ ଦିଆଯାଇଥିବା ୱେବସାଇଟ୍କୁ ଯାଇ ସେମାନଙ୍କର ଧାରଣା ଏବଂ ଉଦ୍ଭାବନ ଦାଖଲ କରିପାରିବେ। ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟଗୁଡ଼ିକ ପ୍ରତ୍ୟେକ ଛାତ୍ରଙ୍କ ପାଇଁ ଧାରଣା ଦାଖଲ କରିବା ଆବଶ୍ୟକ, ଯଦି ସେମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଚାହାନ୍ତି। ଇନ୍ସପାୟାର ପୁରସ୍କାର ପାଇଁ କିପରି ଆବେଦନ କରିବେ? ପ୍ରଥମେ ଅଫିସିଆଲ ୱେବସାଇଟ୍ ଇନ୍ସପାୟାର ଆୱାର୍ଡ଼ ୱେବସାଇଟ୍କୁ ଯାଆନ୍ତୁ। ବିଦ୍ୟାଳୟ ପ୍ରାଧିକରଣ ଉପରେ କ୍ଲିକ୍ କରନ୍ତୁ ଏବଂ ସେଠାରେ ପଞ୍ଜୀକରଣ କରନ୍ତୁ। ଏହାପରେ ଏହା ଆପଣଙ୍କୁ ଇନ୍ସପାୟାର ପୁରସ୍କାର ପଞ୍ଜୀକରଣ ପୃଷ୍ଠାକୁ ନେଇଯିବ। ସେଠାରେ ସବିଶେଷ ତଥ୍ୟ ଦିଅ ଏବଂ ସବମିଟ୍ ଦବାନ୍ତୁ। ତାହା ପଞ୍ଜୀକରଣ ସମାପ୍ତ କରନ୍ତୁ। ଆପଣ ଏକ ଆବେଦନ ନମ୍ବର ପାଇବେ। ତାପରେ ଜିଲ୍ଲା ଶିକ୍ଷା ଅଧିକାରୀ ଅନୁମୋଦନ କରିଛନ୍ତି। ଆପଣ ୟୁଜର୍ ID ଏବଂ ପାସୱାର୍ଡ଼ ପାଇବେ। ବର୍ତ୍ତମାନ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ ଏବଂ Student Ideas Innovation Submission link ଉପରେ କ୍ଲିକ୍ କରିବାକୁ ପଡ଼ିବ। ନାମାଙ୍କନ ପାଇଁ ଛାତ୍ରମାନଙ୍କ ଧାରଣା ଉଦ୍ଭାବନ ପ୍ରୟୋଗ କରିବା ଉଚିତ। ଅଧିକ ବିବରଣୀ ପାଇଁ ଆପଣ ଏହି ନମ୍ବର ଗୁଡ଼ିକ 02764261139 କିମ୍ବା 09638418605କୁ ସୋମବାରଠାରୁ ଶୁକ୍ରବାର ସକାଳ 9:30ରୁ 6ଟା ପର୍ଯ୍ୟନ୍ତ କଲ୍ କରିପାରିବେ କିମ୍ବା inspire@nifindia.orgକୁ ମେଲ୍ କରିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।